ଲଘୁଚାପଜନିତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ବର୍ଷାପାଣି ବିଲରେ ଲହଡି ମାରୁଛି। ରୁଆ ହୋଇଥିବା ଧାନ ଗଛ ସବୁ ପାଣି ଭିତରେ ପଚିବାକୁ ଆରମ୍ଭ କଲାଣି। ଡ୍ରେନେଜ୍ ସମସ୍ୟା ହେତୁ ନିଷ୍କାସନ ହୋଇପାରୁନି ଅଧିକ ବର୍ଷା ଜଳ। ଫଳରେ ଧାର କରଜ କରି ଧାନ ଚାଷ କରିଥିବା ଚାଷୀକୂଳ ଏବେ ଚିନ୍ତାରେ। ଏଭଳି ଅବସ୍ଥା ଦେଖାଦେଇଛି ସାରା ଜଗତସିଂହପୁର ଜିଲ୍ଲାରେ। ଚାଷ ଜମିରୁ ପାଣି ଛାଡ଼ିବାକୁ ଆହୁରି 15 ଦିନ ସମୟ ଲାଗିବ ବୋଲି ଚାଷୀମାନେ କହୁଥିବା ବେଳେ ପାଣି ଛାଡ଼ିବା ବେଳକୁ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବ ବୋଲି ମଧ୍ୟ କହୁଛନ୍ତି।
ହେଇଛନ୍ତି ଚାଷୀକୂଳ। ଗତ 15 ଦିନ ତଳେ ବର୍ଷା ଅଭାବରୁ ବିଲବାଡ଼ି ଫାଟି ଆଁ କରିଥିଲା, ଯାହାଫଳରେ ଚିନ୍ତାରେ ଥିଲେ ଚାଷୀ। ତେବେ 2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ବିଲରେ ପାଣି ହେଇଛି ଅଣ୍ଟାଏ ଏବଂ ତାହା ମଧ୍ୟ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଏ ଦେଖେଇବେ ଦୃଶ୍ୟ। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ। ଆପଣ ଦେଖୁଛନ୍ତି ଏଇ ତାଜା ଦୃଶ୍ୟକୁ, କିଭଳି ଭାବରେ ବିଲରେ ଗୋଟେ ଚିଲିକାର ଭ୍ରମ ସୃଷ୍ଟି ହେଇଛି ଏବଂ ପାଖାପାଖି ଅଣ୍ଟେ ଉଞ୍ଚର, ପାଖାପାଖି 3 ଫୁଟ 2.5 ଫୁଟ ଉଞ୍ଚର ପାଣି ଜମିଛି ବିଲରେ। ଏବଂ ଏଥିପାଇଁ ଡ୍ରେନେଜ୍ ବ୍ୟବସ୍ଥା ଯାହା ରହିଛି, ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଡ୍ରେନେଜ୍ ରହିଛି ଏବଂ ମୁଖ୍ୟତଃ ଏଠି ହଂସୁଆ ଡ୍ରେନେଜ୍ ଏଠି ରହିଛି, ଯେଉଁ ହଂସୁଆ ଡ୍ରେନେଜ୍ରେ ଜଳ ନିଷ୍କାସନର ବ୍ୟବସ୍ଥା ରହିଛି। ତେବେ ଡ୍ରେନେଜ୍ର ରକ୍ଷଣାବେକ୍ଷଣ ଅଭାବ ଏବଂ ବିଭିନ୍ନ ସ୍ଥାନରେ ଡ୍ରେନେଜ୍ ପୋତି ହୋଇଯିବା ଫଳରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଇଛି। ଆମ ସହିତ ଅଛନ୍ତି କିଛି ଚାଷୀ ଏ ଅଞ୍ଚଳର।
ଏଠି ଏଇ ଯେଉଁ ପାଣି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଇଏ କେବଳ ବର୍ତ୍ତମାନର କଥା ନୁହେଁ, ଏଇ ବିଗତ ଦିନମାନଙ୍କରେ ଏ ସମସ୍ୟା ଲାଗି ରହିଛି। ଅଦିନିଆ ବର୍ଷା ହେଉ, ଯେତେବେଳେ ପ୍ରବଳ ବର୍ଷା ହେଉ, ଲଘୁଚାପ ଜନିତ ବର୍ଷା ହେଉ, ଟିକିଏ ବି ବର୍ଷା ହେଲା ମାନେ ଏଠି ପାଣି ଜମିଯାଏ ଏବଂ ପୁରା ଚାଷ ଜମି ଉପରେ 4 ଫୁଟ 5 ଫୁଟ ପାଣି। ଆପଣ ଏବେ ଯଦି ପହଞ୍ଚିବେ ସେଠି ଛାତିଏ ପାଣି ହେବ। ଆପଣ ଗୋଟେ ଧାନ ଗଛ ବି ଦେଖୁନାହାନ୍ତି, ଗୋଟିଏ ଧାନ ଗଛ ଦେଖା ବି ଯାଉନି। 7 ଦିନ ପର୍ଯ୍ୟନ୍ତ ପାଣି ତଳେ ରହିଛି ଧାନ ଗଛ ଏବଂ ବର୍ତ୍ତମାନ ଯେଉଁ ପାଣି ଅଛି, ଇଏ ଯଦି ଏବେଠାରୁ ବର୍ଷା ନ ହୁଏ ତାହେଲେ ଏ ପାଣି ବର୍ତ୍ତମାନ ଛାଡ଼ିବା ପାଇଁ ଅତି କମ୍ରେ ଏଠୁ ଲାଗିବ 15 ଦିନ। ତାହେଲେ ଆପଣ ହିସାବ କରନ୍ତୁ, 15 7 22 ଦିନ, 22 ଦିନ ପାଣି ଏ ଭିତରେ ଯେଉଁ ଧାନ ଗଛ ରହିବ ତାହା କେମିତି ଭାବରେ ଧାନ ଫଳିବ? ତେଣୁ ଏଠି ରାଢ଼ଙ୍ଗ ଅଞ୍ଚଳରେ 100% ଧାନ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ବଳବତ୍ତର ରହିଛି।
ଜଳ ନିଷ୍କାସନର କ'ଣ ରହିଛି ପଥ ଏବଂ ସମସ୍ୟା କ'ଣ ରହୁଛି,
ଏଠି ବିଗତ ଦିନମାନଙ୍କରେ ଏଠି ଅଭିଯୋଗ କରାଯାଇଥିଲା, ସରକାରଙ୍କ ପାଖରେ କରାଯାଇଥିଲା, ପ୍ରଶାସନ ପାଖରେ କରାଯାଇଥିଲା ଏବଂ ଜଏଣ୍ଟ ଭେରିଫିକେସନ୍ ମଧ୍ୟ କରାଯାଇଥିଲା। କିନ୍ତୁ ଜଏଣ୍ଟ ଭେରିଫିକେସନ୍ 4-5 ବର୍ଷ ତଳେ ସେ ଫାଇଲ୍ ଭିତରେ ରହିଗଲା। ଜଳ ନିଷ୍କାସନର କୌଣସି ଏଠି ବ୍ୟବସ୍ଥା କରାଯାଇ ନାହିଁ। ଯଦିଓ ଏଠି ଅଛି ଉପାୟ ରହିଛି ଜଳ ନିଷ୍କାସନ କରିବା ପାଇଁ, କିନ୍ତୁ ପ୍ରଶାସନ ସ୍ତରରୁ, ସରକାରଙ୍କ ସ୍ତରରୁ ଯେଉଁ ଅନାଗ୍ରହ ରହିଛି ଚାଷୀମାନଙ୍କ ପ୍ରତି, ସେଥିପାଇଁ ଏଠି ଜଳ ନିଷ୍କାସନ ହୋଇପାରୁନି ଏବଂ ପ୍ରତ୍ୟେକ ବର୍ଷ ଚାଷୀମାନେ ହଜାର ହଜାର ଟଙ୍କା କ୍ଷତିଗ୍ରସ୍ତ ହେଉଛନ୍ତି। ଏବଂ ଯେଉଁ ଯେତେବେଳେ ଅଦିନିଆ ବର୍ଷା ହେଉଛି, ମୁଗ ଫସଲ ନଷ୍ଟ ହେଉଛି। ଏ ରାଢ଼ଙ୍ଗର ଚାଷୀମାନେ 90 ଭାଗ ଲୋକ ହେଉଛନ୍ତି ଏଠି ଚାଷ ଉପରେ ନିର୍ଭର କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେତେବେଳେ ଚାଷ ବୁଡ଼ିଗଲା, ବର୍ତ୍ତମାନ ସମସ୍ତେ ଚିନ୍ତାରେ ହାତ ବାନ୍ଧିକିରି ବସୁଛନ୍ତି ଯେ ନିଜ ପରିବାରକୁ କେମିତି ଚଳେଇବେ।
କ'ଣ
ଆର ଡ୍ରେନେଜ୍ ବ୍ୟବସ୍ଥା ଉପଯୁକ୍ତ ଭାବେ କରାଯାଇନି। ଆମର ମାଧପୁର ସଫେଇ ୟା ଭିତରେ ଯାଇଛି ଏବଂ ଚତୁଃପାର୍ଶ୍ୱର ପାଣି ଏଇପଟେ କ୍ରସ୍ କରେ। ମାଧପୁର ସଫେଇକୁ ଯଦି ଆପଣ ଖାଲି ଘାସକୁ ଚାଞ୍ଚି ଉପରେ ମାଟି ପକାଇଦେବେ, ତାହେଲେ ଏ ପାଣି କ୍ରସ୍ କରିବ ଆପଣ ଭାବୁଛନ୍ତି କି? ମାଧପୁର ସଫେଇର ଡେପ୍ଥ ଦରକାର, ୱିଡ୍ଥ ଆହୁରି ଅଧିକ ବଢ଼ିବା ଦରକାର। ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ୍ ହେଲେ ପାଣି ଖଲାସ ହେଇପାରିବ, କୃଷକମାନେ ଉପକୃତ ହୋଇପାରିବେ। ଆଜିକୁ 5 ବର୍ଷ ହେଲା କୃଷକମାନେ କ୍ଷତି ସହି ଚାଲିଛନ୍ତି, ଆଉ କେତେ ଦିନ କ୍ଷତି ସହିବେ?
କେତେ ଦିନ ଲାଗିବ ଆପଣ ଯାହା ଅନୁମାନ କରୁଛନ୍ତି? ଜଳ
ଆମର ଏଠି 15 ଦିନ ଖଣ୍ଡେ ଲାଗିବ ପାଣି ଛାଡ଼ିବାକୁ। ଏମିତି ଆର ବର୍ଷ ଏମିତି ହେଇଥିଲା, ଆମେ ଫଟୋ ଉଠେଇ ଦେଇଥିଲୁ, କଲେକ୍ଟର କହିଲେ ଜଗତସିଂହପୁର ଜିଲ୍ଲା କିଛି ହେଇନାହିଁ, ଡ୍ୟାମେଜ୍ ହେଇନାହିଁ, ଏମିତି ଆଉ କିଛି ମିଳିଲା ନାହିଁ। ମୁଗ ବେଳେ ବି ମୁଗ ଏମିତି ନଷ୍ଟ ହେଲା, କିଛି ବି ଦେଲେ ନାହିଁ। କାହାକୁ 400, କାହାକୁ 200 ଏମିତି ଦେଇଦେଲେ।
କେତେ ପାଣି ହେବ ଏଠି? ଏ ଯେଉଁ ଆପଣ ଯେଉଁ ଦୃଶ୍ୟ
ଆମକୁ ନିହାତି ଛାତିଏ ଖଣ୍ଡେ ପାଣି ହେବ। ଆଉ ଧାନ ପୁରା ଭଲ ହେଇଥିଲା, ସବୁ ରୁଆ ରୁଇ କରିଥିଲେ, ଆଉ ସବୁ ବୁଡ଼ିଗଲାଣି, ଆଉ କ'ଣ ହେବ ସେ ଧାନ?
ତଳି,
ହଁ, 400 500 ଏକର ଜମି ଆଜ୍ଞା ଦେଖୁନାହାନ୍ତି। କ'ଣ କହିବୁ, ଦୁଃଖର ବିଷୟ, ଆମ ପାଖରେ ତଳି ନାହିଁ ନା ଆଉ ବି ପଇସା ନାହିଁ, ଜମି ପଇଲା ପଡ଼ିଆ, କେମିତି ଛୁଆ ପିଲାଙ୍କୁ ବଞ୍ଚେଇ ରଖିବୁ? ଚାଷୀ ପରିବାର ଆମେ। ସେ କଥା ଯଦି ପ୍ରଶାସନ ବା ସରକାର କଥା ବୁଝିବେ ଆମେ ବଞ୍ଚିବୁ, ନହେଲେ ମଲୁ ଆଉ କ'ଣ।
ଚାଷୀମାନେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ, କିନ୍ତୁ ପ୍ରଶାସନ ଉଚିତ ଦୃଷ୍ଟି ନ ଦେବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବାର ଚାଷୀମାନେ ଅଭିଯୋଗ କରୁଛନ୍ତି। ତେଣୁ ଆମେ ନିବେଦନ କରିବୁ ପ୍ରଶାସନ ପାଖରେ ଏବଂ ଦାବି କରିବୁ ମଧ୍ୟ ଯେ କି ଏହି ଚାଷୀମାନଙ୍କର ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବା ସହ କିଭଳି ଭାବରେ ଜଳ ନିଷ୍କାସନର ସ୍ଥାୟୀ ପ୍ରତିକାର ହୋଇପାରିବ ସେଥିପ୍ରତି ପଦକ୍ଷେପ ନେବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଆବଶ୍ୟକୀୟ ସହାୟତା ପ୍ରଦାନ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।